କୋଉଠି ନା କୋଉଠି ବିଗତ ଦିନରେ ଆପଣ ଅନ୍ୟ ଏକ ଦଳରେ ଥିଲେ ସାର୍, ଏମିତି କ'ଣ ଅସୁବିଧା ହେଲା ଆପଣ ବିଜୁ ଜନତା ଦଳର ହାତ ଧରିଲେ, ଆଉ ଏ ଦଳରେ କ'ଣ ଏମିତି ସୁବିଧା ଦେଖିଲେ ଯେ ଏ ଦଳକୁ ଆସିଲେ?
ଦେଖନ୍ତୁ, ମୁଁ କହିବି ଏକମାତ୍ର ଲିଡର ହିସାବରେ କହିବି, ଓଡ଼ିଶା ପ୍ରଦେଶରୁ ଜାତୀୟ କଂଗ୍ରେସରେ କାମ କରିଥିଲି। ନିୟରେଷ୍ଟ ଆବାଉଟ୍ 34,000 ଭୋଟର ମୁଁ ପାଇଥିଲି। ତା ପର ମୁହୂର୍ତ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କଲି। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସମସ୍ତ କାର୍ଯ୍ୟକର୍ତ୍ତା ମୋତେ ମଧ୍ୟ ଆଶା ପ୍ରକଟ କରିଥିଲେ। ଶେଷ ପର୍ଯ୍ୟାୟରେ ଟିକେଟରୁ ସିନା ବଞ୍ଚିତ କଲେ।
ସାର୍, ଯଦି ଶିକ୍ଷାର ବ୍ୟବସ୍ଥା ଏଠି ଆଲୋଚନାକୁ ନେବା, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବ୍ୟବସ୍ଥା କେମିତି ହେଇଛି? ଶିକ୍ଷକ ଠିକ୍ରେ ଅଛନ୍ତି ତ? ସ୍କୁଲ ଗୁଡ଼ିକ ଭଲ ଅଛି ତ? ଆପଣ ଯେହେତୁ ବିଧାୟକ ପ୍ରାର୍ଥୀ, କେମିତି ଦେଖୁଛନ୍ତି ଶିକ୍ଷାର ବ୍ୟବସ୍ଥା?
ଦେଖନ୍ତୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ଇଲେକ୍ସନକୁ ନେଇ ଚର୍ଚ୍ଚା। ଯଦି ଓଡ଼ିଶା କଥା ଆମେ ବିଚାରକୁ ନେଉଛେ, ଓଡ଼ିଶାରେ କାହାର ହବ ଶାସନ, କିଏ କରିବ ଓଡ଼ିଶାକୁ ଶାସନ, ଜନତା, ନେତା, କର୍ମୀ ସମସ୍ତଙ୍କ ମୁହଁରେ ସେଇ ଅପେକ୍ଷା, ଅପେକ୍ଷା, ଅପେକ୍ଷା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛୁ।
ଖୁସି ଥିବେ?
ଅନେକ ଖୁସି ଅଛୁ।
କାହିଁକି ନା ଅନେକ ଦିନ ଆପଣ ଅନ୍ୟ ଏକ ଦଳରେ କାମ କଲେ। କୋଉଠି ନା କୋଉଠି ଆମେ ଏଠି ଗୋଟେ କଥା ସାଧାରଣ ଦର୍ଶକଙ୍କ ପାଖରେ ରଖିପାରିବା, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ବୋଧ ହୁଏ ଆପଣଙ୍କର ଗୁଣକୁ ବିଜୁ ଜନତା ଦଳ ଚିହ୍ନି ପାରିଛି, ସେଥିପାଇଁ ଆପଣଙ୍କୁ ନେଇ ଟିକେଟ ମଧ୍ୟ ଫାଇନାଲ କରିଛନ୍ତି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ସୁନା ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଏବଂ ଗୁଣ ଚିହ୍ନେ ଗୁଣିଆ। ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଆକ୍ଚୁଆଲି ଗୁଣ ଚିହ୍ନିବାରେ କିଛି କମତି କାର୍ଯ୍ୟକ୍ରମ ରଖିଛି। ଭାରତୀୟ ଜନତା ପାର୍ଟି ଗୁଣ ଚିହ୍ନି ପାରେନି, ସୁନା ମଧ୍ୟ ଚିହ୍ନି ପାରେନି, କିନ୍ତୁ ଆମ ପରିବାରର ସଦସ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ପଟ୍ଟନାୟକଜୀ, ସେ ଗଳି କନ୍ଦିରେ ଗୁଣକୁ ଚିହ୍ନିବାର ସେ ମାହିର ଅଛନ୍ତି। 2 ବର୍ଷ 6 ମାସ କର୍ମକ୍ଷେତ୍ର ରହିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ କିନ୍ତୁ ସେମାନେ ଗୁଣ ଚିହ୍ନି ପାରିଲେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଗୁଣ ଚିହ୍ନିବାରେ କିଛି କମତି ରହିଛି। ଆମ ଦଳର ନେତୃତ୍ୱ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାତ୍ର 17 ଦିନ ଭିତରେ ମୋ ଗୁଣକୁ ଚିହ୍ନି ଏବଂ ଗୁଣିଆର ପ୍ରତିପାଦନ କରି ସେ ବର୍ତ୍ତମାନ ନିମାପଡ଼ାବାସୀଙ୍କ ପାଖରେ ଆଜି ପଠାଇ ଦେଇଛନ୍ତି, ମୋର ସେବକ, ମୁଁ ଛାଡ଼ୁଛି ବିଜୁ ଜନତା ଦଳରୁ, ମୋର ଆଶୀର୍ବାଦ ଅଛି। ଏବଂ ତାକୁ ଲକ୍ଷ୍ୟ କରି ନିମାପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସ ପ୍ରକଟ କରିଥିଲେ ଏବଂ କରୁଛନ୍ତି ମଧ୍ୟ। ଆପଣମାନେ ଜାଣିଛନ୍ତି, ନିମାପଡ଼ା ଗୋଟେ ଅନ୍ୟତମ ମାଟି, ଗୋଟେ ସମ୍ମାନର ମାଟି, ଗୋଟେ ପ୍ରଶ୍ନବାଚୀର ମାଟି। ଏ ମାଟିରୁ ଅନେକ ନେତା ନେତ୍ରୀ ଯାଇଛନ୍ତି କୋଣେ କୋଣେ ରାଜନୀତି, ଓଡ଼ିଶା ପ୍ରଦେଶ କୋଣେ କୋଣେ ରାଜନୀତି କ୍ଷେତ୍ରକୁ ଯାଇଛନ୍ତି। ଏବଂ ଆଜି ଯେଉଁ ଆମେ ଆସିଛେ ଯୋଡ଼ା ଶଙ୍ଖ ନାଦ ଭବନରୁ ଯେଉଁ ଆଜି ଅବତୀର୍ଣ୍ଣ ହୋଇଛେ ନିମାପଡ଼ା ମାଟିରେ, କେବଳ ଇଏ ଆଶୀର୍ବାଦ, ଏ ସଦିଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ନିଶ୍ଚିତ ନିମାପଡ଼ାବାସୀ ନିଶ୍ଚିତ ଅଛନ୍ତି, 2024 ଇଲେକ୍ସନ ଯୋଡ଼ା ଶଙ୍ଖ ବିପୁଳ ମାତ୍ରାରେ ଜୟଲାଭ କରିବ ଏବଂ ଏ ସମ୍ମାନ ମାଟିକି, ଏ ପବିତ୍ର ମାଟିକି ସମ୍ମାନ ଦେବ। ଏ ସଂକଳ୍ପ ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀମାନେ ନେଇଯାଇଛନ୍ତି। ଆଉ କିଛି ଦିନ ଅପେକ୍ଷା ଅଛି। ଆଶା କରୁଛୁ, ବିଶ୍ୱାସ ରଖୁଛୁ, ନିବେଦନ କରୁଛୁ ଏବଂ ନିମାପଡ଼ାବାସୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ, ନିଶ୍ଚିତ ଯୋଡ଼ାଶଙ୍ଖ ମାତ୍ରାଧିକ ଭୋଟରେ ବିଜୟ ଲାଭ କରିବ। ଏ ଯେଉଁ ନିମାପଡ଼ାର ଗାରିମା, ଏ ମାଟିର ସମ୍ମାନ ଆହୁରି ଉଚ୍ଚକୋଟୀର କରି ଓଡ଼ିଶା ପ୍ରଦେଶକୁ ପଠାଇବ ଏବଂ 147 ନିର୍ବାଚନ ମଣ୍ଡଳୀ ଭିତରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ପରିଲକ୍ଷିତ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଆମେ ସମସ୍ତେ ସଂକଳ୍ପ ନେଇଯାଇଛୁ, ସବୁ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଇଛନ୍ତି, ନିମାପଡ଼ା ଗୋପର ସମସ୍ତ ଭୋଟର ଭାଇ ଭଉଣୀ ସଂକଳ୍ପ ନେଇଛନ୍ତି। ଆମେ ଗୋଟେ ନୂତନ ସମୀକରଣକୁ ଆଗଭରା କରି ନିମାପଡ଼ା ମାଟିକି ଦେଖାଇଦେବା, ପ୍ରକୃତ ଯେଉଁ ନିମାପଡ଼ା ମାଟି ଭବିଷ୍ୟତରେ ତାର ରୂପ ଗାରିମା, ଯାର ଯେଉଁ ଗାରିମା ଦେଖାଉଥିଲା, ଏବଂ ଭାବୁଛି 2024 2029 ଭିତରେ ତା ଗାରିମାକୁ ଆହୁରି ଦୃଢ଼ଭୂତ କରିବ, ସନ୍ତୁଳନ କରିବ। ଏବଂ ସର୍ବଶ୍ରେଷ୍ଠରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ରହିଛି ନିମାପଡ଼ାବାସୀଙ୍କ ଉପରେ, ନିମାପଡ଼ା ମାଟି ଉପରେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେଟ୍ ପ୍ରଦାନ କଲେ ବା ଟିକେଟ୍ ଘୋଷଣା କଲେ, ସେଦିନ ଥିଲା ରାମ ନବମୀ। ରାମ ନବମୀ ଗୋଟେ ପବିତ୍ର ଦିନ ଏବଂ ରାମନବମୀ ପବିତ୍ର ଦିବସ ଅବସରରେ ଯେଉଁ ଘୋଷଣା କଲେ, ସେଥିପାଇଁ ସମଗ୍ର ନିମାପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀମାନେ ଅତି ଆନନ୍ଦ ପ୍ରକାଶ କଲେ। କାରଣ ରାମ ନବମୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଘୋଷଣା କଲେ, ସେଇଟା ଗୋଟେ ଶୁଭ ଲକ୍ଷଣର ଘୋଷଣା, ଶୁଭ ଲକ୍ଷଣର ଦିବସ ଏବଂ ତାକୁ ପାଥେୟ କରି ଆମେ ଇଲେକ୍ସନ ଲଢ଼ୁଛୁ। ଆମେ ଆମର ଯେଉଁ ଇଲେକ୍ସନର ଷ୍ଟ୍ରାଟେଜି ମଧ୍ୟ ଅଲଗା ଟାଇପ୍ର ନେଇଛୁ, ଅନ୍ୟତମ ଟାଇପ୍ର ନେଇଛୁ। ତାକୁ ପାଥେୟ କରି କାର୍ଯ୍ୟକ୍ରମ ଆଗେଇ ନେଉଛୁ। ଆଶା କରୁଛୁ, ବିଶ୍ୱାସ କରୁ, ବିପୁଳ ଭୋଟରେ ଯୋଡ଼ା ସଂଘ ଜିତିବ ଏବଂ ନିମାପଡ଼ାର ଗାରିମା, ନିମାପଡ଼ାର ସମ୍ମାନକୁ ରକ୍ଷା କରିବ।
ସାର୍, ଯଦି ଆମେ ନିମାପଡ଼ା ସେଇ ସ୍ୱାଭିମାନର ମାଟିର କଥା ଆମେ ଆଲୋଚନାକୁ ନେଇଛେ, କେଉଁଠି ନା କେଉଁଠି ବିଗତ ଦିନରେ ଆପଣ ଅନ୍ୟ ଏକ ଦଳରେ ଥିଲେ। ସାର୍, ଏମିତି କ'ଣ ଅସୁବିଧା ହେଲା ଆପଣ ବିଜୁ ଜନତା ଦଳର ହାତ ଧରିଲେ, ଆଉ ଏ ଦଳରେ କ'ଣ ଏମିତି ସୁବିଧା ଦେଖିଲେ ଯେ ଏ ଦଳକୁ ଆସିଲେ?
ଦେଖନ୍ତୁ, ମୁଁ କହିବି ଏକମାତ୍ର ଲିଡର ହିସାବରେ କହିବି, ଓଡ଼ିଶା ପ୍ରଦେଶରୁ ଏକମାତ୍ର ଲିଡର ଏଇଥିପାଇଁ କହିବି, ଜାତୀୟ କଂଗ୍ରେସରେ କାମ କରିଥିଲି, ନିୟରେଷ୍ଟ ଆବାଉଟ୍ 34,000 ଭୋଟର ମୁଁ ପାଇଥିଲି। ତା ପର ମୁହୂର୍ତ୍ତରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କଲି। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସମସ୍ତ କାର୍ଯ୍ୟକର୍ତ୍ତା ମୋତେ ମଧ୍ୟ ଆଶା ପ୍ରକଟ କରିଥିଲେ। ଶେଷ ପର୍ଯ୍ୟାୟରେ ଟିକେଟରୁ ସିନା ବଞ୍ଚିତ କଲେ, କିନ୍ତୁ କାର୍ଯ୍ୟକର୍ତ୍ତା କମ୍ ସେ କମ୍ ଯେଉଁ ପୂର୍ବ 2019ରେ ପ୍ରଭାତୀ ପରିଡ଼ା ମହୋଦୟା 59,000 ଭୋଟ ପାଇଥିଲେ ଏବଂ ସେଥିରେ ମୋର ଭାଗିଦାରୀ ଥିଲା ନିଶ୍ଚିତ। ମୋତେ ମୋର ଆସିବା ଦିନଠାରୁ ଭାଗିଦାରୀ ଥିଲା କମ୍ ସେ କମ୍ 40,000 ଭୋଟ ବ୍ୟବଧାନ। ମୁଁ 40,000 ଭୋଟକୁ ନେଇକରି ଭାରତୀୟ ଜନତା ପାର୍ଟିରୁ ମୋତେ ବିଦାୟ କଲେ। ମୋତେ ତାପରେ ବିଜୁ ଜନତା ଦଳରେ ପ୍ରବେଶ କଲି ଏବଂ ଯେଉଁ ପ୍ରଥମ କଲେକ୍ସନ୍ ଜାତୀୟ କଂଗ୍ରେସରୁ ଆସିଲା, ସେଠୁ ମଧ୍ୟ 30,000 ଭୋଟ ସମଥିଙ୍ଗ, 34,000 ଭୋଟ ପରେ ମୁଁ ଅଲରେଡ଼ି ମୋର ବଜାୟ ରଖିଥିଲି, ମୋ କାର୍ଯ୍ୟକ୍ରମ ବଜାୟ ରଖିଥିଲି। ସେ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆମ ବିଜୁ ପରିବାର କାର୍ଯ୍ୟକର୍ତ୍ତା ଏମିତିକି ମିଶାଇଲେ ଅନେକ ଭୋଟ ବ୍ୟବଧାନରେ ଆମେ ଜିତିବୁ ବୋଲି ଲାଭ ଆଶା ବି ପ୍ରକଟ କରୁଛୁ। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଦିଲ୍ଲୀପ ନାୟକଙ୍କ ଉପରେ ଗୋଟେ ସେବକ ହିସାବରେ ଭରସା କରିଛନ୍ତି, ଆଶା ପ୍ରକଟ କରିଛନ୍ତି ଏବଂ ତାକୁ ପାଥେୟ କରି ବର୍ତ୍ତମାନ ଆମେ ଇଲେକ୍ସନ୍ ଲଢ଼ୁଛୁ। ଏବଂ ଇଲେକ୍ସନ୍ ଗୋଟେ ଏମିତି ଗୋଟେ ମିରାକିଲ୍ ହେବ ନିମାପଡ଼ାବାସୀଙ୍କ ଠାରୁ ବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନା ପ୍ରଭୁ ଏ ମା କାଳୀଙ୍କ ଠାରୁ ଯେଉଁ ଆଶୀର୍ବାଦ ଭିକ୍ଷା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଦିଚ୍ଛା ରହିଛି, ସ୍ନେହ ରହିଛି ନିମାପଡ଼ାବାସୀଙ୍କ ଉପରେ, ତାକୁ ଲକ୍ଷ୍ୟ କରି ଆମେ ନିଶ୍ଚିନ୍ତ ବହୁତ ମାର୍ଜିନ୍ ଭୋଟରେ ଜିତିବୁ ଏବଂ ନିମାପଡ଼ାର ଗାରିମା ରକ୍ଷା କରିବୁ।
ସାର୍, ଏଇ ନିମାପଡ଼ା ମାଟି ଗୋଟେ ହେଭି ୱେଟ୍ ନେତା ପାଇଥିଲା, ଆଉ ଆପଣଙ୍କ ଉପରେ ସେ ଭରସା ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ତ ଯଦି ଦେଖିବା ସାର୍, ଏମିତି କ'ଣ ବିକାଶର ବାର୍ତ୍ତା ଦେଖିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଯେଉଁଟା ଆଗାମୀ ଦିନରେ ଆପଣ ବିଜୟ ଦିଗରେ ଇଏ ଆଗକୁ ନେବ?
ଦେଖନ୍ତୁ, ସମୀର ବାବୁ ଆମର ବଡ଼ ଭାଇ, ଆମ ଘରର ମୁରବୀ। ଅତୀତରେ ସେ ଦୁଇଥର ତିନିଥର ହେଇଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତାଙ୍କର ମଧ୍ୟ ସ୍ନେହ ସଦା ସଦିଚ୍ଛା ରହିଛି, ଦଳ ଉପରେ ରହିଛି ଏବଂ ଆମେ ନିଶ୍ଚିନ୍ତ ତାଙ୍କ ଆଶୀର୍ବାଦରୁ ଆହୁରି ଦୁଇ ପାଦ ତିନି ପାଦ ଆଗକୁ ଯିବା ପାଇଁ ଚେଷ୍ଟିତ ରହିବୁ। ଏବଂ କେଉଁଠି ନା କେଉଁଠି କ୍ଷୋଭ ଥାଇପାରେ ସମୀର ବାବୁଙ୍କର, ମନା ନାହିଁ। ବାସ୍ତବିକ ଟିକେଟରୁ ବଞ୍ଚିତ ହେଲେ ଟିକେ କ୍ଷୋଭ ରହିବ, କିନ୍ତୁ କ୍ଷୋଭଟା ଆମ ଘର ଭିତରେ କ୍ଷୋଭ ମାନେ ହିଁ ଉଙ୍କି ମାରୁଛି, ଘର କାନ୍ଥ ବାହାରକୁ ଯାଇନି, ପ୍ରବେଶ କରିପାରିନି। କିନ୍ତୁ ତାଙ୍କର ମଧ୍ୟ ସଦିଚ୍ଛା ରହିଛି ସମୀର ବାବୁଙ୍କର ଏବଂ ତାକୁ ଲକ୍ଷ୍ୟ କରି ଯେଉଁ ବିକାଶର ଧାରା ଯେଉଁ ଆମେ ବର୍ତ୍ତମାନ ସ୍ୱପ୍ନ ଦେଖୁଛୁ, ଆପଣ ଧନୁଆ ନଦୀ ଠାରୁ ଲଗେଇକିରି ଆପଣଙ୍କର କୋଲେଷ୍ଟ୍ରଲ ପର୍ଯ୍ୟନ୍ତ, ଇଲେକ୍ଟ୍ରିଫିକେସନ୍ ଠାରୁ ଲଗେଇକିରି ଗରିବ କୁଡ଼ିଆ ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ଯୋଜନା ଠାରୁ ଲଗେଇକରି ଯେକୌଣସି କାର୍ଯ୍ୟକ୍ରମ ଏଇନା ବର୍ତ୍ତମାନ ଆଗଭରା ହେଇ ଚାଲିଛି। ବର୍ତ୍ତମାନ ଏସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ନିମାପଡ଼ାବାସୀଙ୍କ ପାଇଁ, ସ୍ୱପ୍ନ ଦେଖୁଛୁ, ଭାବୁଛୁ, ବିଚାର ମଧ୍ୟ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚିନ୍ତ 5 ବର୍ଷ ପୂର୍ଣ୍ଣାଙ୍ଗ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି ଏବଂ ତାର ରଥ ସ୍ୱରୂପ ଏବଂ ତାର ସେବକ ସ୍ୱରୂପ ଆମକୁ ପ୍ରତିପାଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ତାକୁ ବିଚାରକୁ ନେଇ, ତାଙ୍କ ଆଶୀର୍ବାଦକୁ ନେଇ ବର୍ତ୍ତମାନ ଆମେ ରଥ ଆଗକୁ ଆଗକୁ ଗଡ଼ି ଚାଲିବ ଏବଂ ବିକାଶର ଧାରା ସେମିତି ବଜାୟ ରହିବ। 2019ରୁ 24 ଯେଉଁ ବିକାଶ ଧାରା ଥିଲା, ବଡ଼ ଭାଇ ସମୀର ବାବୁଙ୍କର ସମ୍ପର୍କରେ ଯେଉଁ ଆପଣମାନେ କହୁଛନ୍ତି, ଏବଂ ଅନେକ ବିକାଶ ଧାରା ହେଇଛି ଏବଂ ଯାହା ବି ଅଧୁରା ରହିଛି 2024ରୁ 29 ଭିତରେ ପୂର୍ଣ୍ଣାଙ୍ଗ ହେବ, ମୋର ସେ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତାକୁ ଲକ୍ଷ୍ୟ କରି କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ ଏବଂ ବିକାଶ ଧାରାକୁ ସେମିତି ବଜାୟ ରଖିବୁ।
ସାର୍, ନିମାପଡ଼ା କଥା ଯେତେବେଳେ ଆମେ ଆଲୋଚନାକୁ ନେଇଛେ, କେଉଁଠି ନା କେଉଁଠି ନିମାପଡ଼ା ଗୋଟେ ଚାଷୀ ଭିତ୍ତିକ, ଏଠି ଅଧିକାଂଶ କୃଷକ ଶ୍ରେଣୀର ବ୍ୟକ୍ତିତ୍ୱ ବା ଜନସାଧାରଣ। ସାର୍, ଯଦି ଦେଖିବା ସେମିତି କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି ସେ ସାଧାରଣ ଚାଷୀଟିଏ ପାଇଁ?
ଦେଖନ୍ତୁ, ଚାଷୀଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଆପଣ ଜାଣିଛନ୍ତି, ଚାଷୀର ରୂପ, ଚାଷୀର ସୌଦାଗର, ଚାଷୀର ସ୍ୱପ୍ନ ନିଶ୍ଚିତ ନିମାପଡ଼ା ମାଟିରୁ ହିଁ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ଅତୀତରେ ନିମାପଡ଼ା ଗୋପ ଦୁଇଟି ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ବ୍ଲକ ସ୍ତର ବ୍ଲକ ଦୁଇଟି ବ୍ଲକ ଅଛି। ଏବଂ ଅତୀତ ଗୋପ ବ୍ଲକର କଥା କହିବାକୁ ଗଲେ ଆପଣମାନେ ଜାଣିଛନ୍ତି, ଆମମାନଙ୍କର ସ୍ୱପ୍ନର ସୌଦାଗର ଏବଂ ଓଡ଼ିଶା ମାଟିର ଗର୍ବ ଗୋପବନ୍ଧୁ ଦାସ, ତାଙ୍କ କର୍ମଜୀବୀ ମଧ୍ୟ ଗୋପ ମାଟିରେ ତାଙ୍କର କର୍ମକ୍ଷେତ୍ର ଥିଲା ଏବଂ ସେଇ ମଧ୍ୟ ଚାଷୀ ଦିନମଜୁରିଆ ଖଟିଖିଆଙ୍କର ସ୍ଥାନ ଥିଲା। ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରି ବର୍ତ୍ତମାନ ମଧ୍ୟମ ଆଡ଼ିକି ଗତି କରିଛି। ଗୋପ କଥା କୁହନ୍ତୁ, ଅନ୍ୟତମ ନିମାପଡ଼ା ବ୍ଲକ ମଧ୍ୟ କୁହନ୍ତୁ, ଡେଭଲପ ବାଇ ଡେଭଲପ ହେଉଛି, ଡେ ବାଇ ଡେ ଡେଭଲପ ହେଉଛି, ଏଥିରେ ସନ୍ଦେହ କରିବାର ନାହିଁ। ଏବଂ ଆମେ ଯେଉଁ ରୋଡ଼ ଶୋ, ରୋଡ଼ ମ୍ୟାପ୍ କରିଛୁ, ଯାହା ଆଶା ପ୍ରକଟ କରିଛୁ, ଯାହା ସ୍ୱପ୍ନ ଦେଖୁଛୁ, ନିଶ୍ଚିତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କ କ୍ଷେତ୍ର ଯେଉଁ ରହିଛି 46ଟା ପଞ୍ଚାୟତ, ଗୋଟେ NAC, ପ୍ରାୟତଃ 2 ଲକ୍ଷ ଭଳି ଭୋଟ ରହିଛି ଏବଂ ତାକୁ ଆହୁରି ଉଚ୍ଚକୋଟୀର ପ୍ରଶଂସନୀୟ କରିବା ପାଇଁ ସମଗ୍ର ଓଡ଼ିଶା ପ୍ରଦେଶରେ ଆମେ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ କରିଛୁ, ତାଙ୍କୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଇବୁ। ଇଏ ଇମ୍ପ୍ଲିମେଣ୍ଟର ସାରଥି ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ଆଶୀର୍ବାଦରୁ ବହୁତ କିଛି ଅବନତି ହେବାକୁ ଯାଉଛି, ବହୁତ କିଛି ଡେଭଲପମେଣ୍ଟ ହେବାକୁ ଯାଉଛି। କିନ୍ତୁ ଯେଉଁ ଅବନତି କଥା ଆପଣମାନେ କହୁଥିଲେ, ଅତୀତରେ କଂଗ୍ରେସ ସରକାର କିଛି ଦିନ ଥିଲା, ସେ ମଧ୍ୟ ଯାହା ଯାହା କରୁଥିଲା ଏବଂ ସେ ଅବନତିର ସ୍ୱରକୁ ସେ ନେଇକରି ଓଡ଼ିଶା ପ୍ରଦେଶରେ ପହଞ୍ଚାଉଥିଲା ଏବଂ ଡେଭଲପମେଣ୍ଟ କଥା ଚିନ୍ତା ବି କରୁନଥିଲା। ଯାହା ବି ଡେଭଲପମେଣ୍ଟ ହେଇଛି ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହିଁ ହେଇଛି। ଆଉ ଯାହା ଯାହା ବାକି ବି ଅଛି, ଆଗାମୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମଧ୍ୟ ଏଇଟା ପୂର୍ଣ୍ଣାଙ୍ଗ ହେବ। ନିଶ୍ଚିତ ନିମାପଡ଼ା ଗୋପ ଗୋଟେ ଅନ୍ୟତମ ରୂପ ପରିଗଣିତ ହେବ ଓଡ଼ିଶା ପ୍ରଦେଶରେ। ଏ ସଂକଳ୍ପ ନେଇକି ଆମେ ବର୍ତ୍ତମାନ ଆଗକୁ ଚାଲୁଛୁ। ଏ ସଂକଳ୍ପ ମଧ୍ୟ ଆମ ନିମାପଡ଼ା ଭୋଟର ଭାଇ ଭଉଣୀମାନଙ୍କର ଅଛି ଏବଂ ସଂକଳ୍ପ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ନିଷ୍ପତ୍ତି ନେଇଛନ୍ତି। ମାତ୍ର କେତେ 30ରୁ 40 କିଲୋମିଟର ଡିଷ୍ଟାନ୍ସରେ ରହିଛି ରାଜଧାନୀରୁ ନିମାପଡ଼ା ଏବଂ ତାକୁ ନିଶ୍ଚିତ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛୁ ଆମେ, ତାକୁ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ଭରସା ଆମର ଅଛି, ସେ ବିଶ୍ୱାସ ଅଛି। ନବୀନ ବାବୁଙ୍କର ଏକ ନାରା ରହିଛି, ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ତାକୁ ମଧ୍ୟ ଆମେ ଗାଁକୁ ଯେମିତି କାମ ଚାଲିଛି ଏବଂ ମାଆକୁ ଯେଉଁ ସମ୍ମାନ ଦିଆ ଚାଲିଛି, ନିଶ୍ଚିତ ତାକୁ ଆମେ ସ୍ୱାଗତ କରିବା। ସେ କର୍ମକ୍ଷେତ୍ର ଆଗେଇ ଚାଲିଛି ଏବଂ ଆଉଟି କେଉଁଠି ନା କେଉଁଠି ଯେଉଁ ବାକି ରହିଯାଇଛି କି କର୍ମକ୍ଷେତ୍ର କିଛି ବାକି ରହିଯାଇଛି, ସେ ପୂର୍ଣ୍ଣାଙ୍ଗ ହେବ, ଏ ସ୍ୱପ୍ନ ସାକାର ହେବ। ଏ ନିଶ୍ଚିତ ସଂକଳ୍ପ ଆମମାନଙ୍କର ରହିଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି।
ମୁଁ ଆଶା କରୁଛୁ, ବିଶ୍ୱାସ ରଖୁଛୁ, ପ୍ରଭୁ ଜଗନ୍ନାଥ ନିମାପଡ଼ା ମାଟିରେ କୃପା କରନ୍ତୁ। ନିଶ୍ଚିନ୍ତ ଏଇଟା ଫଳସ୍ୱରୂପ ଆମେ ଆଗକୁ ଆଗକୁ ବଢ଼ି ଚାଲିବୁ ଏବଂ ନିମାପଡ଼ା ମାଟିର ଯେଉଁ ସ୍ୱପ୍ନ ଥିଲା, ସ୍ୱପ୍ନକୁ ନିଶ୍ଚିତ ସାକାର କରିବୁ। ଏଇଟା ନିଶ୍ଚିନ୍ତ ଆମର ସମସ୍ତଙ୍କର ଆମ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏ ବିଶ୍ୱାସକୁ ନେଇ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛୁ।
ସାର୍, ଯେତେବେଳେ ଆମେ ନିମାପଡ଼ା କଥା ଆଲୋଚନା କରୁଛେ, ଗୋଟେ ମୌଳିକ ଅଧିକାର ଅଛି ସାଧାରଣ ଜନତାଙ୍କର, କେଉଁଠି ନା କେଉଁଠି ବିଶ୍ୱାସ କରନ୍ତି ସାଧାରଣ ନେତାମାନଙ୍କ ଉପରେ। ସାର୍, ଯଦି ଶିକ୍ଷାର ବ୍ୟବସ୍ଥା ଏଠି ଆଲୋଚନାକୁ ନେବା, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ବ୍ୟବସ୍ଥା କେମିତି ହେଇଛି? ଶିକ୍ଷକ ଠିକ୍ରେ ଅଛନ୍ତି ତ? ସ୍କୁଲ ଗୁଡ଼ିକ ଭଲ ଅଛି ତ? ଆପଣ ଯେହେତୁ ବିଧାୟକ ପ୍ରାର୍ଥୀ, କେମିତି ଦେଖୁଛନ୍ତି ଶିକ୍ଷାର ବ୍ୟବସ୍ଥା?
ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ପୂର୍ବାପେକ୍ଷା ନିଶ୍ଚିତ ଭଲ ଅଛି ବୋଲି ମୁଁ କହିବି। ଏମିତି କିଛି ନାହିଁ, ଗରିବ ପିଲାଟିଏ ହେଲେ ମଧ୍ୟ ତା ଘରୁ ଗୋଟେ ଶିକ୍ଷାବିତ୍ ଗୋଟେ ବାହାରୁଛି। ମଧ୍ୟମ ପରିବାର ହେଲେ ମଧ୍ୟ ତାଙ୍କ ଘରୁ ମଧ୍ୟ ଗୋଟେ ଶିକ୍ଷାବିତ୍ଟେ ବାହାରୁଛି। ଏମିତି ଅନେକ ଇମ୍ପ୍ଲିମେଣ୍ଟ ମଧ୍ୟ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ନିଶ୍ଚିନ୍ତ ଏତେ ନିୟୋଜିତ ଅଛନ୍ତି। ନିମାପଡ଼ା ମାଟିରୁ ସେମାନେ ଜନ୍ମ ହୋଇକରି ଗାରିମା ରକ୍ଷା କରିଛନ୍ତି। ଶିକ୍ଷା କ୍ଷେତ୍ର ନିଶ୍ଚିନ୍ତ ଡେ ବାଇ ଡେ ଆଗକୁ ଆଗକୁ ଚାଲୁଛି। ପୂର୍ବ ଯେଉଁ ସରକାର ଥିଲା, କଂଗ୍ରେସ ସରକାର, ଯେମିତି କହନ୍ତି, standard of education has been going down nowadays, ଶିକ୍ଷା ସ୍ତର ଦିନକୁ ଦିନ ତଳୁ ତଳୁ ଖସି ଖସି ଯାଉଥିଲା, ସେ ସମୟ ତାଙ୍କ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଶିକ୍ଷା କ୍ଷେତ୍ରକୁ ଉନ୍ନତ କରୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ଉନ୍ନତ କରୁଛନ୍ତି, ସେ କ୍ଷେତ୍ର ନିଶ୍ଚିନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଧାନ୍ୟ ଯେଉଁ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଉପରେ, ପରିମଳ ଉପରେ, ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 1 10 ଭିତରେ ନିଶ୍ଚିନ୍ତ ଶିକ୍ଷା କ୍ଷେତ୍ରରେ ଆଗଭର ଅଛି ସମଗ୍ର ଓଡ଼ିଶା ପ୍ରଦେଶରେ। ଏବଂ ଶିକ୍ଷା ଠିକ୍ଠାକ୍ ଚାଲିଛି, ଆହୁରି ମଧ୍ୟ ଠିକ୍ଠାକ୍ ଚାଲିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରି ଯେଉଁଠି ଯେଉଁ କେଉଁଠି ନା କେଉଁଠି କଲେଜ ଅଛି, ସ୍କୁଲ ଅଛି, ପ୍ରାଇଭେଟ୍ କଲେଜ ବନ୍ଦ ହୋଇଯାଇଛି, ତାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ କହି ତାକୁ ଅନୁମୋଦନ ପ୍ରାପ୍ତ କରିବା ପାଇଁ ଆମେ ପ୍ରଚେଷ୍ଟା କରିବା। ବା ଏଇ ଯେଉଁ ସରକାରୀ ଅଟୋନୋମସ୍ କଲେଜ ରହିଛି, ସେଇଟା ମଧ୍ୟ ଆପଣ ଗୋଟେ ଅନ୍ୟତମ ଜିଲ୍ଲାର ଗୋଟେ ଅନ୍ୟତମ କଲେଜ ଆପଣ ଜାଣିଛନ୍ତି। ଏବଂ SS college ପରେ ପରେ ନିମାପଡ଼ା କଲେଜ, ଅଟୋନୋମି କଲେଜ ଗୋଟେ ଅନ୍ୟତମ କଲେଜ। ଏଠି ମଧ୍ୟ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ମଧ୍ୟ ଗାରିମା ଅର୍ଜନ କରୁଛନ୍ତି। ଏଇଟା ହେଉଛି ନିମାପଡ଼ା ମାଟିର ପବିତ୍ରତା। ଶିକ୍ଷା ନିଶ୍ଚିତ ଠିକ୍ଠାକ୍ ଚାଲିଛି, ଏତେ ଦ୍ୱିମତ କରିବାର ନାହିଁ। ଏବଂ ଆହୁରି ଆଗକୁ ଶିକ୍ଷାସ୍ତର ଉନ୍ନତି କେମିତି ହେବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ରୋଡ଼ମ୍ୟାପ୍ ମଧ୍ୟ କରିବା, କରିକିରି ଆଗକୁ ଶିକ୍ଷାସ୍ତରକୁ ଉନ୍ନତି କରିବାର ସେ ଲକ୍ଷ୍ୟ ଆମର ରହିଛି ଏବଂ ରହିବ।
ସାର୍, ଏ ତ ଆପଣ ଶିକ୍ଷା କଥା କହିଲେ, ଏ ତ ସାଧାରଣ ଜନତା ତାର ଉତ୍ତର ରଖିବେ। ସାର୍, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କର ଏଇଠି ଏଇ ମାଟିରେ, ଏଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ମାଟିରେ ଯଦି ସ୍ୱାସ୍ଥ୍ୟ ସାଧାରଣ ଜନତାର ଗୋଟେ ଖରାପ ହେଉଛି, ସେ କାହା ଉପରେ ନିର୍ଭର କରୁଛି?
ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ କଥା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଘରେ ଘରେ BS card ବି ହେଇଯାଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଏଇଟା ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘରେ ଘରେ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ, ଖାଲି ନିମାପଡ଼ାବାସୀଙ୍କର ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶର। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ଘରେ ଘରେ ଉପନୀତ କରାଯାଇଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କେହି ବଞ୍ଚିତ ହେଉନାହାନ୍ତି। କାରଣ ଏଇଥିପାଇଁ ବଞ୍ଚିତ ହେଉନାହାନ୍ତି, ଆପଣ ଜାଣିଛନ୍ତି, ସରକାରୀ ମେଡ଼ିକାଲ ଗୋଟେ ପୁରୀରେ ରହିଛି, ଏମ୍ସ ରହିଛି, ଅନ୍ୟାନ୍ୟ ଅନ୍ୟତମ ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ରହିଛି, କଟକ ମେଡ଼ିକାଲ ମଧ୍ୟ ରହିଛି, ଆପଣଙ୍କର ରାଜଧାନୀ ଉପକଣ୍ଠ ମେଡ଼ିକାଲ ମଧ୍ୟ ରହିଛି। ଏବଂ ସମସ୍ତ ମେଡ଼ିକାଲ କେବଳ ଆପଣଙ୍କର 30ରୁ 40 କିଲୋମିଟର ବ୍ୟବଧାନ ଭିତରେ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଗେନ୍ କରିଛନ୍ତି ବା ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟାକ ଗରିବ ଘରେ, ଦିନ ମଜୁରିଆ ଘରେ, ଖଟିକିଆ ଘରେ ଯେଉଁ ପ୍ରତିପାଦନ କରିଛନ୍ତି, ଏବଂ ସମସ୍ତେ ନା କେଉଁଠି ନା କେଉଁଠି ସମସ୍ତେ ତା'ର ଲାଭ ପାଉଛନ୍ତି, ଲାଭ ଉଠାଉଛନ୍ତି। ଏବଂ ଏ ସ୍ୱାସ୍ଥ୍ୟ କାର୍ଡ଼ ଆହୁରି ମାତ୍ରାରେ ବ୍ୟାପକ ହେବ ଏବଂ ସମସ୍ତେ ସ୍ୱାସ୍ଥ୍ୟ ପାଇବେ, କେହି ସ୍ୱାସ୍ଥ୍ୟରୁ ବଞ୍ଚିତ ନ ହେବା ପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବାକୁ ମାନେ ଅନୁରୋଧ କରିଛୁ। ଏବଂ ମୁଖ୍ୟମନ୍ତ୍ରୀ ଅନୁରୋଧ କରି ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଅନୁରୋଧକୁ ସ୍ୱାଗତ କରିଛନ୍ତି। ଏବଂ ଆଗାମୀ ସମୟରେ, ଆଗାମୀ ଇଲେକ୍ସନ ସମୟ ଭିତରେ ବା ଇଲେକ୍ସନ ପରେ ପରେ ଯେଉଁଠିକି ବାକି ରହିଯାଇଛି, କେଉଁଠି ସ୍ୱାସ୍ଥ୍ୟ କାର୍ଡ଼ ବାକି ରହିଛି, ଆମେ ତାକୁ ତାଙ୍କ ଘରେ ଘରେ ପହଞ୍ଚେଇବୁ ଏବଂ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥାକୁ ଆହୁରି ସମ୍ପୂର୍ଣ୍ଣ ମତେ ଆଗେଇବୁ। ଇଏ ହେଲା ସ୍ୱାସ୍ଥ୍ୟର କାର୍ଡ଼। ବାକି ପରିମଳ ଗମନାଗମନ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ଅଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଆମର ବିଧାୟକ ମହୋଦୟ ସମୀର ବାବୁ ଯେଉଁ ତିନିଥର 15 ବର୍ଷ ଶାସନ କରୁଥିଲେ, ସେଟା ମଧ୍ୟ ବହୁତ ଉନ୍ନତିକରଣ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରିଥିଲେ। ଏସବୁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଗକୁ ଆଗକୁ ଯେଉଁ କାର୍ଯ୍ୟକ୍ରମ, ପରିମଳ ବ୍ୟବସ୍ଥା କୁହନ୍ତୁ, ଆପଣଙ୍କର ଗମନାଗମନ କଥା କୁହନ୍ତୁ, ଆପଣଙ୍କର କୁହନ୍ତୁ ସବ୍ ଡିଭିଜନ କଥା କୁହନ୍ତୁ, ସବୁ କ୍ଷେତ୍ରକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ସଂକଳ୍ପ କରିଛୁ ଏବଂ ରୋଡ଼ମ୍ୟାପ୍ କରିଛୁ ଏବଂ ନିଶ୍ଚିତ ଆଶା କରୁଛୁ, ବିଶ୍ୱାସ ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ସମସ୍ତ ସାହାଯ୍ୟ ତାଙ୍କଠାରୁ ଆମେ ପାଇବୁ ଏବଂ ଓଡ଼ିଶା ପ୍ରଦେଶରେ ଗୋଟେ ସ୍ୱତନ୍ତ୍ର ସ୍ଥାପନ, ସ୍ୱତନ୍ତ୍ର ମାଟି ରୂପରେ ନିମାପଡ଼ା ମାଟିକି ସ୍ଥାପନ କରିବୁ। ଏ ସଂକଳ୍ପ ନେଇ ବର୍ତ୍ତମାନ ଆମେ ଆଗେଇଛୁ। ଏ ଆଶୀର୍ବାଦ ଜଗନ୍ନାଥଙ୍କର ରହିଛି, ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ନିଶ୍ଚିନ୍ତ ରହିବ। ଦେଖନ୍ତୁ, ଆମେ ଏହାର ଯେଉଁ ସ୍ୱପ୍ନ ଦେଖୁ, ସ୍ୱପ୍ନ ନିଶ୍ଚୟ ସାକାର ହେବ। ଆଉ ଅଳ୍ପ ଦିନ ବ୍ୟବଧାନ ଅଛି, ବାକି ଅଛି।
ନିହାତି ଭାବରେ କେଉଁଠି ନା କେଉଁଠି ନିମାପଡ଼ାବାସୀଙ୍କ ପାଇଁ କିଛି ସ୍ୱପ୍ନ ଦେଖିଛନ୍ତି। ସାର୍, ଶେଷ ପ୍ରତିକ୍ରିୟା ନେବି। ସାର୍, ଯଦି ଆପଣ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏତେ କରିବାର ଭାବିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏବଂ କର୍ମୀମାନଙ୍କୁ କ'ଣ ବାର୍ତ୍ତା ରହିବ ଏଇ ନିର୍ବାଚନୀ ଇସ୍ତାହାରରେ?
ଏତିକି ବାର୍ତ୍ତା ଦେବି ନିମାପଡ଼ାବାସୀଙ୍କୁ, ନିମାପଡ଼ା ନିର୍ବାଚନ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମୁଁ ଆପଣମାନଙ୍କର ସେବକ। ମୋତେ ସେବା କରିବାର ସ୍ୱପ୍ନ ଦେଖାନ୍ତୁ ଏବଂ ସେବା କରିବାର ସୁଯୋଗ ଦିଅନ୍ତୁ। ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ସାକାର କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ ଏବଂ 5 ବର୍ଷର ସେବକ ହିସାବରେ ଆପଣ ମୋତେ ନିୟୋଜିତ କରନ୍ତୁ ଏବଂ ସେବା କ୍ଷେତ୍ରକୁ କିଭଳି ଭାବରେ ଉନ୍ନତ କରାହେବ, କିଭଳି ଭାବରେ ଉଚ୍ଚକୋଟୀର କରାହେବ, ନିଶ୍ଚିତ ଆମେ ତାକୁ ସମସ୍ତେ ମିଳିମିଶି ସଫଳ କରିବା। ଏବଂ ମୁଁ ଆପଣମାନଙ୍କର ନେତା ନୁହେଁ, ମୁଁ ଆପଣମାନଙ୍କର ବିଧାୟକ ନୁହେଁ, ମୁଁ ଆପଣମାନଙ୍କର ସେବକ। ସେବା ହିଁ ମୋର ଧର୍ମ, ମୋର କର୍ତ୍ତବ୍ୟ ଆପଣମାନଙ୍କର ସେବା କରିବା। ମୋତେ ସେତିକି ସୁଯୋଗ ଦିଅନ୍ତୁ। ନିବେଦନ କରି ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। 2024 ସାଫଲ୍ୟ ହେଉ, ଯୋଡ଼ା ଶଙ୍ଖ ମାତ୍ରାଧିକ ଭୋଟ ଜିତୁ ଏବଂ ଆପଣମାନଙ୍କର ସମ୍ମାନ ରହୁ, ଆପଣମାନଙ୍କର ଗାରିମା ରକ୍ଷା ହେଉ, ଏ ପବିତ୍ର ମାଟିକି ସମ୍ମାନ ମିଳୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଚଲାପଥ କୁସୁମିତ ରହୁ ଏବଂ ଶାନ୍ତି, ପ୍ରଗତି, ମୈତ୍ରୀରେ ଭରିପୁର ହେଉ ନିମାପଡ଼ାବାସୀଙ୍କର। ଏତିକି କାମନା କରି ମୁଁ ଜଗନ୍ନାଥଙ୍କର କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ଗୋଟିଏ କଥା ଆପଣଙ୍କୁ ଏଠି ସୂଚିତ କରିବା, ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଭୋଟ। କାହିଁକି ନା ଦର୍ଶକ ବନ୍ଧୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଭୋଟ। ନିହାତି ଭାବରେ ଆମେ ଆଶା କରିବା, ବିଧାୟକ ପ୍ରାର୍ଥୀ ମହୋଦୟ ଯାହା ଆପଣମାନଙ୍କ ପାଇଁ ସ୍ୱପ୍ନ ଦେଖିଛନ୍ତି, ଆପଣମାନଙ୍କ ସେବାରେ ନିଜକୁ ଯେମିତି ଇଚ୍ଛା ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା କାହାକୁ ଆସ୍ଥା ପ୍ରକଟ କରୁଛନ୍ତି ଏବଂ କାହାକୁ ବିଜୟର ମୁକୁଟ ପିନ୍ଧାଇବା ଦିଗରେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।